ସାଙ୍ଗମାନେ ଦେଖୁଥିବେ, ଏବେ ଭୁବନେଶ୍ୱର ଆସି ମୁଁ ପହଞ୍ଚିଲି। ଆଜି ଯେଉଁ ଆକ୍ସିଡେଣ୍ଟଟା ହେଇଗଲା, ଆକ୍ସିଡେଣ୍ଟର କ'ଣ ହେଇଛି କାଲି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ମୋ ସାଙ୍ଗର ସିଟି ସ୍କାନ୍ କଲୁ କଳିଙ୍ଗ ହସ୍ପିଟାଲରେ, ଆଉ ସେ ଛେଳି ମରିଗଲା, ତାକୁ 5000 ଦେଇକି ଆଇଲୁ। ଭାଇ, ମୋ ଗ୍ରହ ପୁରା ଖରାପ ଚାଲିଛି। ଦେଖନ୍ତୁ, ଏଠି ଡାଲମା, ଏଠି ଆମର ରୁଟି ହେଉଛି। ଇଏ ହେଉଛି ଭାଇ ବ୍ୟାଚଲର ଲାଇଫଷ୍ଟାଇଲ୍। ତ କିଚେନ୍ କିଛି ଏଇଭଳିଆ। ଏଠି ମରା ହେଇଛି ଅଗ୍ନି ନିର୍ବାପକ ଯନ୍ତ୍ର, କିନ୍ତୁ ଏ ଟ୍ୟାପ୍ରେ ପାଣି ଆସୁନି। ରୁମ୍ର ଅବସ୍ଥା ସାଙ୍ଗମାନେ ଦେଖିପାରୁଥିବେ। ବ୍ୟାଚଲର ରୁମ୍ ମାନେ ପରିବା ସବୁ ଥୁଆ ହେଇଛି, କିନ୍ତୁ ବ୍ୟାଚଲର ରୁମ୍ ମାନେ ଏମିତି ଅବସ୍ଥା। ଘରେ ଯଦି ହେଇଥାନ୍ତା, ବୋଉ ମୋତେ ଏଇନା ଛାଞ୍ଚୁଣିରେ ବାଡ଼େଇଥାନ୍ତା। ଭାଇମାନେ ବସିକି ଡିନର ଚାଲିଛି। ତା ସହିତ ପପୁର ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। କେଉଁମାନଙ୍କୁ ଏକ୍ସକ୍ୟୁଜ୍ ମି ସତ କହିବି ଭଲ ଲାଗେ, ଖାଇଲା ବେଳେ ମୁଁ ବି ଦେଖେ। ଯଦି ଭାତ ଡାଲି ବି ହେଇଥିବ, ଏକ୍ସକ୍ୟୁଜ୍ ମି ଲାଗିଲେ ମଟନ୍ ଭଳିଆ ଲାଗିବ ଖାଇବାଟା। ତ ବ୍ୟାଚଲରଙ୍କ ଲାଇଫଷ୍ଟାଇଲ୍ କିଛି ଏମିତି ଭାଇମାନେ। ଏଇଟା ହେଉଛି ଆମ ଷ୍ଟ୍ରଗଲିଂ ଜୀବନ। ଘର ଛାଡ଼ିକି ଆମେ ବାହାରେ ଆସିକି ରହୁଛୁ, ଜବ୍ କରୁଛୁ, କିଏ ପାଠ ପଢ଼ୁଛି ଚାକିରି ପାଇଁ। ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କ'ଣ କରିବା? ଷ୍ଟ୍ରଗଲ୍ ନ କଲେ ଭାଇ ଲାଇଫ୍ରେ କିଛି ନାହିଁ। ବ୍ୟାଚଲର ରୁମ୍ ମାନେ ଦେଖୁଥିବେ, ଚପଲରୁ ଜାଣିପାରୁଥିବେ। ଯଦି ଘର ହେଇଥାନ୍ତା, ବୋଉ ମୋତେ ଏଇନା ସେଇ ଚପଲରେ ଚାରିଥର ବାଡ଼େଇଥାନ୍ତା। ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ସକାଳର ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ ଆଜି କୁଆଡ଼େ ଯିବାକୁ ଚାହୁଁଛି। ତ ମୁଁ ଆଜି ଯାଉଛି ଶ୍ରୀ ଜଗନ୍ନାଥ ଧାମ ପୁରୀ। ପ୍ରଭୁଙ୍କ ଡାକରା ଆସୁଛି ତ ଯିବାକୁ ପଡ଼ିବ। ତ ପୁରୀରେ ଗଲେ ଦେଖାହେବ, ମଜାମସ୍ତି କରିବା, ଠାକୁରଙ୍କ ଦର୍ଶନ କରିବା, ଜଗା ଡାକିଛି, ଅବଢ଼ା ଖାଇବା, ଆସିବା। ଇଏ ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ହରିହର ପାର୍କର ପାଖରେ ମୁଁ ଅଛି।